ମୁଣ୍ଡରେ ଗରା ମାଠିଆ ଆଉ ହାତରେ କୁନି ପିଲା, ପାଣି ଆଣିବା ପାଇଁ ଧାଡ଼ିରେ ଚାଲିଛନ୍ତି ଏମାନେ। କେବଳ ମହିଳା ନୁହନ୍ତି, କୁନି କୁନି ପିଲାଙ୍କ ମୁଣ୍ଡରେ ବି ଗରା ରହିଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ନିୟମଗିରିର କାଡ୍ରାଗୁମ୍ମା ଅଞ୍ଚଳରେ। ପାଣି ମୁନ୍ଦାଏ ପାଇଁ ପାହାଡ଼ିଆ ରାସ୍ତା ପାର ହୋଇ ଆଗକୁ ଆଗ ବଢ଼ୁଛନ୍ତି। ଗାଁରେ ରୁହନ୍ତି 35ଟି ଡଙ୍ଗରିଆ ପରିବାର। ହେଲେ ରହିଛି ଗୋଟିଏ ନଳକୂପ, ତାହା ବି ଭାଙ୍ଗି ରୁଜି ଯାଇଛି। ଫଳରେ ଗ୍ରାମବାସୀ ଗାଁଠାରୁ ଅଧ କିଲୋମିଟର ଗଲା ପରେ ପାହାଡ଼ ଖୋଲରୁ ସଂଗ୍ରହ କରୁଛନ୍ତି ପାଣି। ଆଉ ଏହି ଦୂଷିତ ପାଣି ବ୍ୟବହାର କରି ଗାଁ ଲୋକେ ବିଭିନ୍ନ ରୋଗରେ ପଡ଼ୁଥିବା ଅଭିଯୋଗ କରିଛନ୍ତି।
ଅସୁବିଧା ତ ଅସୁବିଧା ହେଇଛି ଆଜ୍ଞା। ପାଣି ଏକା ତ ମିଳୁନାହିଁ। ସେ କେତେ ଆଧା କିଲୋମିଟର ଆସିଥିଲୁ, ବୋହି କରି ନେଇଥିଲୁ, ସେତେ କଷ୍ଟ ହେଇଛି। ଆମେ ବୋରି ନାହିଁ, ଭାଙ୍ଗି ଯାଇଛି ବୋରି।
ଘାଟି ଉପରେ ଗାଁ ଅଛି, ତଳକୁ ଆସିକରି ଚୁଆଁ ପାଣି ନେଉଛୁ। ଗାଧେଇବାର ଅସୁବିଧା, ଖାଇବାର ଅସୁବିଧା। ସେ ପାଣି ଗାଧେଇଲେ ପିଲାମାନଙ୍କୁ ଜ୍ୱର, ଝାଡ଼ା, ବାନ୍ତି ହେଇଯାଉଛି।
କେବଳ କାଡ୍ରାଗୁମ୍ମା ନୁହେଁ, କଞ୍ଜାମଯୋଡ଼ି ଗାଁରେ ବି ସମାନ ଅବସ୍ଥା। ଗତ 2 ବର୍ଷ ତଳେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ହେଲେ ବର୍ଷେ ନ ପୂରୁଣୁ ହୋଇଯାଇଛି ଅଚଳ। ସେହିପରି ସଗଦି, ଉପରଗୁମା, ତଳଗୁମା ଓ ଲହୁଣୀଖୁଣ୍ଟି ଭଳି ଅନେକ ଗ୍ରାମବାସୀ ଜଳକଷ୍ଟ ଭୋଗୁଛନ୍ତି। ଏପଟେ ଜିଲ୍ଲାପାଳ କହିଛନ୍ତି, ଜଳ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯାଉଛି।
ସେଟା ଇଏ କାମ କଲା ନାହିଁ ଆଜ୍ଞା, ବର୍ଷେ ଚାଲିଲା ନାହିଁ। ବର୍ଷେ ଚାଲିଲାକୁ ପାଣି ଟଙ୍କ ହେଇକି ରହିଗଲା ଆଉ ସେ ଖଣ୍ଡ ଯାକ ଭାଙ୍ଗିଗଲା। ସେ ଭାଙ୍ଗିଲା ପରେ କ'ଣ କରବା, କେମିତି ବ୍ୟବସ୍ଥା ହେବା ବୋଲିକି ନାଲର ପାଣି ପିଇছে ଆଜ୍ଞା।
ଆମ କୁର୍ଲି ପଞ୍ଚାୟତରେ ପ୍ରାୟ 3-4 ଖଣ୍ଡ ଗାଁ ସବୁ ପାଣି ବେଶୀ ଅସୁବିଧା ହେଉଛି। ଖରା ମାସ ପଳାଇଲାଣି, ପାଣି ପୁରା ଶୁଖିକି ଆସୁଛି। ଏବେ ଲୋକମାନେ ପିଇବା ପାଇଁ ମଧ୍ୟ ପାଣି ବେଶୀ ଅସୁବିଧାରେ ପଡ଼ୁଛନ୍ତି, ପିଇବା ପାଇଁ ବି ପାଣି ମିଳୁନି। ଟ୍ୟୁବୱେଲ୍ ଦେଉଛନ୍ତି ଆଜ୍ଞା, ଟ୍ୟୁବୱେଲ୍ ପୁରା ଭାଙ୍ଗି ପଡ଼ୁଛି। ସେଟା ବି କିଏ ରିପେୟାର କରିବା ପାଇଁ ବି ଆସୁନାହାନ୍ତି କି ଦେଖୁନାହାନ୍ତି, କିଏ ସରକାର ବି କିଛି ଯୋଗାଉନାହାନ୍ତି।
ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, there are about 50 numbers of villages which are scarcity villages ଏବଂ ଏଇ 50 villages priority basis water tanker ଆମେ ଲଗାଇବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛୁ। ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଉଛି with RWSS, DRDA as well as health officials ଏଇଟା ଦେଖିବା ପାଇଁ।